ମୁଇଁ ହର୍ଷ ବେହେରା, ବାସିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରଗଡ଼ ତଲିପଡ଼ା ଭାଗବତ ଗୁଡ଼ି ଠାନେ 24 ପହରି ନାମଯଜ୍ଞର 50 ବରଷ ପୁର୍ଲା ଉର୍ଦ୍ଧ୍ୱେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଛି। ଇ ମହୋତ୍ସବକେ ବିଜେପି ଜିଲ୍ଲା ମଙ୍ଗୁଆଲ ଅଶ୍ୱିନୀ ଷଡ଼ଙ୍ଗୀ, ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ସାଧୁ ନେପାକ, ବିକାଶ ସ୍କୁଲର ମୂର୍ଦ୍ଧନୀ ଡି ମୁରଲୀ କ୍ରିଷ୍ଣା, ସମ୍ବଲପୁରୀ ବସ୍ତ୍ରାଳୟର ମଙ୍ଗୁଆଲ ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଇ ବାବଦେ କିଏ କାଣା କହୁଛେ, ତାକରଠୁଁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Das ପଣ୍ଡିତ, ବରଗଡ଼ର ପଣ୍ଡିତ ମୁଇଁ ହେ, ଆଉ ଏ ପଡ଼ାର ପଣ୍ଡିତ ହେ। ଏ ପଡ଼ା ଆମର ପଡ଼ା ହେ, ମୁଇଁ ନିଜେ ରହୁଛେ ଏ ପଡ଼ାରେ। ଆର୍ ଆଜିକେ 50 ବରଷ ହେଲାନ ଏ ନାମଯଜ୍ଞ ଚାଲି ଆସିଛେ। ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହଉଛି। ସୁବର୍ଣ୍ଣ ଜୟନ୍ତୀରେ ପ୍ରାୟ 30-40 ହଜାର ଲୋକ ସମାଗମ ହେବେ। 20 ଦଳ, 30 ଦଳ କୀର୍ତ୍ତନିଆ ଆସିବେ ଏବଂ ମହାସମାରୋହରେ କରାହଉଛି।
କେତେ ପାର୍ଟି ଆସିବେ ବୋଲି ଆଶା ଲାଗୁଛି?
30 ପାର୍ଟି, 30 ପାର୍ଟି ଆସିବେ।
ଆଉ ଆମର
ଆମେ ମୋର ଦେହ ଟିକେ ଅସୁସ୍ଥ ହେଲା ବୋଲି ଏ ବର୍ଷ ମୁଇଁ ନାଇଁ ବସି, ଜଣେକେ ଦେଇ ଦେଇଛନ୍ତି, ଗୋଟେ ପୁରୋହିତ ଠିକ୍ କରି ଦେଇକରି ପୁରୋହିତ କରି ଦେଇଛନ୍ତି।
ପିଣ୍ଟୁ ମହାପାତ୍ର, ଭଟଲି ଥାନା, ବରଗଡ଼, ଭଟଲି ଥାନା ସୁପୁଡ଼ା ଗ୍ରାମ। ବର୍ତ୍ତମାନ ମୁଁ ବରଗଡ଼ରେ ରହୁଛେ। ଭଗବାନଙ୍କର ଆଶୀର୍ବାଦରୁ ବରଗଡ଼ ଦାସପଡ଼ା ନାମଯଜ୍ଞରେ ମୁଖ୍ୟ ପଣ୍ଡିତ ହିସାବେ ମୋତେ ନିମନ୍ତ୍ରଣ ଡାକିଥିଲେ। ଆଉ ମୁଇଁ ଆସିକରି 4 ଦିନ ପର୍ଯ୍ୟନ୍ତ ମୁଖ୍ୟ ପଣ୍ଡିତ ହିସାବରେ ରହିକି ଭଗବାନଙ୍କର ପୂଜା ହରିନାମ ଯଜ୍ଞ ସମାପନ କଲି। ଏ ବର୍ଷ ବରଗଡ଼ ଦାସପଡ଼ାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଥିଲା ଆଉ ବହୁତ ଧୁମଧାମରେ ପାଳନ କରାଗଲା। ମୁଇଁ ଅନେକ ଜାଗାକେ ଯାଇଛେ ନାମଯଜ୍ଞ କରିବା ପାଇଁ, ହେଲେ ଦେଖିଲି ଏଇ ଜାଗାରେ ଗୋଟେ ବହୁତ ବଢ଼ିଆ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଏଇନ ବହୁତ ଧୁମଧାମରେ ପାଳନ କରାଗଲା। ଆଉ ଆଗକୁ ମୁଇଁ ଆଶା କରୁଛେ ଯେ ଆଉ ବଢ଼ିଆ ଧୁମଧାମରେ ପାଳନ ହେବା ମୋର ଆଶା ହେ। ଆଉ ବିନା ନିର୍ବିଘ୍ନରେ ଏଇ ନାମଯଜ୍ଞ ସମାପନ ହୋଇଛି।
ନାଇଁ, ଆଜି ହେଉଛି ଆଜ୍ଞା କାର୍ତ୍ତିକ ମାସ ଦ୍ୱାଦଶୀ। ଆଜି ଏତେ ଶୁଭ ଦିନରେ ମୋର ସୁଯୋଗଟେ ମିଳିଛି ଆସିକିରି ନାମଯଜ୍ଞ ପୂଜାରେ ସାମିଲ ହେବାର୍ ଲାଗି। ନିଜକୁ ବହୁତ ଖୁସି ବି ଲାଗୁଛେ। ତା ଅଭିନନ୍ଦନ ବି ଜଣାଉଛି ଆୟୋଜକ ବନ୍ଧୁମାନଙ୍କୁ। 50 ବର୍ଷ ଦୀର୍ଘ ହେଲାନ ଲାଗିକିରି ଏ ଜାଗାରେ ମନା ହେଉଛି। ନିଶ୍ଚୟ ଏଇଟା ଭଗବାନଙ୍କର କୃପା ନାଇଁ ହେଲେ ନାଇଁ ହେଇପାରେ। ଭଗବାନଙ୍କ ପାଖେ ମାନେ ଗୁହାରି କରୁଛେ କି ତାଙ୍କର ଆଶୀର୍ବାଦ ପୁରା ସମସ୍ତଙ୍କ ଉପରେ ରହୁ, ସମସ୍ତେ ସୁଖ ଶାନ୍ତିରେ ରହୁ। ଆଉ ନିଶ୍ଚୟ ଏଇଟା ଗୋଟେ ଆଧ୍ୟାତ୍ମିକ ମାହୋଲ ବୋଲି ଏ ଜାଗାରେ କରିଛନ୍। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଆଉ ଭଗବାନ ପାଖେ ପ୍ରାର୍ଥନା କି ସମସ୍ତଙ୍କ ସୁଖ ଶାନ୍ତି ସେ ପ୍ରଦାନ କରୁ, ଏଇଟା ହିଁ ଆଶା।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।